ଫେଲ୍ ମେରିଛେ ସରକାର ଯୋଜନା। ସରକାର ଗୁଟେ ଡିମଡି ପିଟି ବିକାଶ ନାରା ଦେଉଥିବାର ବେଲକେ ହେଲେ ଏନ୍ତା ଘଟଣାକେ ବର୍ତ୍ତମାନ ଦେଖବାର୍କେ ମିଲଛି ଆମର କ୍ୟାମେରା ମାଧ୍ୟମରେ। ଆର୍ ଯେନ୍ଟାକି ଆପଣମାନେ ଦେଖୁଛନ୍, ଏଇ ଘଟଣାଟା ହଉଛେ ବଲାଙ୍ଗିର ଜିଲ୍ଲା ଆଗଲପୁର ବ୍ଲକ ନୁନିଆପାଲି ପଞ୍ଚାୟତ ଖଲିଆପାଲି ଗାଁର ଚେରୁ ବଢ଼ିଆ, ଯେନ୍ଟାକି ଉଭୟ ସ୍ୱାମୀ ସ୍ତ୍ରୀ ଦିନେ କି ଦୁଇ ଦିନେ ସେ ବର୍ଷ ବର୍ଷ ଧରି 25 ବର୍ଷ ଧରି ଜରିପାଲିରେ ଜୀବନ ବିତୁଛେ। ଇ କୁଡ଼ିଆରେ, ଇ ଭଙ୍ଗା ଦୁଦରିଆ କୁଡ଼ିଆ ଦିନେ ମାଟି ମିଶି ବେଳକେ ସେଟାକେ ଫ୍ୟାନ୍ ତରେ ସଲକାଇ କରି ଫ୍ୟାନ୍କେ ଜୀବନ ବୁଚୁଛନ୍ ଇ କୁଡ଼ିଆରେ। ହେଲେ ନଜର ନାଇଁ ପଡ଼ବାର୍ ସରକାରୀ ବାବୁମାନଙ୍କର। ହେଲେ ଘଟଣାକେ ନେଇକରି ବର୍ତ୍ତମାନ ଆମର ସ୍ଥାନୀୟ ଅଞ୍ଚଳରେ ଯେତେବେଳେ ଠିଆ ଉଠିଥିଲୁ, ସେତେବେଳକେ ସ୍ପଷ୍ଟ ହେଇ ବାହାରି ପଡ଼ୁଥିଲା ଚେରୁଙ୍କର ଜୀବନ ଆଉ ଯାପନ କେନ୍ତା କଟୁଛି। ହେଲେ ସରକାର ଅନ୍ୟ ଡିମଡିପିଟି ବିକାଶ ନାରା ଦେଉଥିବା ବେଳକେ ହେଲେ ଏନ୍ତା ଘଟଣା ଗୋଟେ ସାମ୍ନାକେ ଆସିଛି। ହେଲେ ଝିନ୍ ଘଟଣା ନିଶ୍ଚିତ ଭାବେ ଲୋମ ଟାଙ୍କରି ଦେଉଥିବା ବେଳକେ ହେଲେ ସରକାରଙ୍କର ଯୋଜନା ଏখানে ଫେଲ୍ ମାରିଛି। ବାକି ଦେଖବାର୍କେ ବାକି ରହୁଛେ ଘଟଣାର କେତେ ଜଲ୍ଦି ସରକାର ଆଖି ପଡ଼ୁଛି। ଘଟଣାକେ ନେଇକରି ଆମେ ବର୍ତ୍ତମାନ ସ୍ଥାନୀୟ ସରପଞ୍ଚ ଆର୍ ସ୍ଥାନୀୟ ଉପଯୁକ୍ତ ସରକାରୀ ବାବୁଙ୍କର ପ୍ରତିକ୍ରିୟା ନେବାର୍କେ ପାଇଁ ଚେଷ୍ଟା କରିଥିନୁ, କିନ୍ତୁ ମିଳି ନାଇଁ ପାରିଲା ପ୍ରତିକ୍ରିୟା। ହେଲେ ଦେଖମା ଖବର ପ୍ରସାରଣ ପରେ କେତେ ଜଲ୍ଦି ସରକାରଙ୍କର ଆଖି ଫିଟୁଛେ ଇ ଉପରେ। ବଲାଙ୍ଗିର ଜିଲ୍ଲା ଆଗଲପୁରରୁ ନୀରଜ ପଟେଲ, ଗ୍ରାଉଣ୍ଡ ପ୍ଲସ୍।